ପୁସ୍ତକ ନିର୍ଜନତାର ସହଚର, ଭାଗ 96, ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। ତାଙ୍କୁ କେବଳ ଏତିକି ମାଗିଛୁ ଯେ ସେ ତାଙ୍କର ସହୃଦୟତା ଓ ବିଶାଳତାରୁ ଆମକୁ କିଛି ପ୍ରଦାନ କରନ୍ତୁ, ଯେପରି ସମସ୍ତଙ୍କ ମଧ୍ୟରେ ନିଜକୁ ଓ ନିଜ ମଧ୍ୟରେ ସମସ୍ତଙ୍କୁ ଅନୁଭବ କରିହେବ। 24ଟି ମହାପୁରଶ୍ଚରଣର ତପ, ଜପ ଓ ଧ୍ୟାନ ସବୁକିଛି ଏଇ ପରିଧିର ଆଖପାଖରେ ରହିଛି। ଆମର ସାଧନାତ୍ମକ ଅନୁଭୂତି ଓ ଏହି ପଥରେ ଅଗ୍ରସର ହେବା ସମୟରେ ଆମେ ଯେଉଁ ଉତ୍ଥାନ ପତନର ସମ୍ମୁଖୀନ ହୋଇଛୁ, ତାହାର ଚର୍ଚ୍ଚା ଏହି କାରଣରୁ କରୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ବାସ କରୁଥିବା କୌଣସି ବ୍ୟକ୍ତି ଯଦି ଆତ୍ମିକ ପ୍ରଗତି ପଥରେ ଚାଲିବାକୁ ଚାହେଁ, ତେବେ ତା ମନରେ ହୁଏତ ସଂଶୟ ଜାତ ହୋଇପାରେ। ଏଭଳି ବ୍ୟକ୍ତିମାନେ ଆମର ଜୀବନଯାତ୍ରାରୁ ଅନେକ କିଛି ମାର୍ଗଦର୍ଶନ ଲାଭ କରିପାରିବେ। ଆମର ସମଗ୍ର ଜୀବନଟା କେବଳ ନିଜ ଉପରେ ପ୍ରୟୋଗ କରିବାରେ ବିତିଯାଇଛି। ବ୍ୟାବହାରିକ ଜୀବନ ସହ ଆଧ୍ୟାତ୍ମିକ ଆଦର୍ଶର ତାଳମେଳ ରକ୍ଷା କରି ପ୍ରଗତି ପଥରେ କିପରି ଗତି କରାଯାଇପାରେ ଓ ସେଥିରେ କୌଣସି ପ୍ରକାର ଭ୍ରମରେ ନ ପଡ଼ି କିପରି ସଫଳତା ଲାଭ କରାଯାଇପାରେ, ଆମେ ଏହିସବୁ ଅନ୍ୱେଷଣ କରିଛୁ। ଏହି ପ୍ରୟୋଗ କରିବାରେ ଆମର ମାନସିକ ଓ ଶାରୀରିକ ଗତିବିଧି କେନ୍ଦ୍ରିତ ହୋଇଛି। ଏ ଦିଗରେ ଆମର ମାର୍ଗଦର୍ଶକ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ତେଣୁ ଅନାବଶ୍ୟକ ଜଞ୍ଜାଳରେ ଛନ୍ଦି ନ ହୋଇ ସିଧା ରାସ୍ତାରେ ଉପଯୁକ୍ତ ଦିଗରେ ଚାଲିବାରେ ଆମେ ସରସତା ଅନୁଭବ କରିଆସିଛୁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।